ମହିଳାଙ୍କୁ ନେଇ ବିଧାନସଭାରେ ମହାବିତର୍କ। ବସିଲା ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଆରମ୍ଭରୁ ଆକ୍ରମଣାତ୍ମକ ମୁଦ୍ରାରେ ବିରୋଧୀ, କଡ଼ା ଜବାବ ରଖିଲା ଶାସକ ଦଳ। ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରେ ପ୍ରଥମେ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରରେ ମହିଳାଙ୍କ ଭୂମିକା ପ୍ରସଙ୍ଗରେ ଆଲୋଚନା ନେଇ ପ୍ରସ୍ତାବ ରଖିଥିଲେ। ଏହାପରେ ବିରୋଧୀଙ୍କୁ ଟାର୍ଗେଟ କରି ଶାଣିତ ଆକ୍ରମଣ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଂରକ୍ଷଣ କଥା ଆସିଲେ ବିରୋଧୀ ପଛଘୁଞ୍ଚା ଦେବା ସହ ରାଜନୈତିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ସେପଟେ ଭିନ୍ନ ଅନ୍ଦାଜରେ ଶାସକ ଦଳକୁ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ମାଟି ତଳୁ କଙ୍କାଳ ବାହାରିବା ଘଟଣା ଉଲ୍ଲେଖ କରି ନିଶାନା କରିଥିଲେ। ନବୀନ କହିଥିଲେ, ଆମ ସମୟରେ ଆମେ ମହିଳାମାନଙ୍କୁ ସଶକ୍ତ କରିଛୁ। ଏବେ ବିଜେପି ସରକାର ମହିଳା ବିଲ୍ ଆଳରେ ସୀମା ପୁନଃ ନିର୍ଦ୍ଧାରଣକୁ ଯୋଡ଼ି ଓଡ଼ିଶାର ରାଜନୈତିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି। ସେପଟେ କଂଗ୍ରେସ ଗୃହ ଆରମ୍ଭରୁ କଙ୍କାଳ ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଥିଲା। ପରେ ଆଲୋଚନାରେ ଭାଗ ନେଇ ବିଜେପିକୁ ଚ୍ୟାଲେଞ୍ଜ ଦେଇ କହିଥିଲା, ଦମ୍ ଅଛି ଯଦି ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ କରନ୍ତୁ। ବିଜେପି କହିଛି, ଛଳନା କରିଛନ୍ତି ବିରୋଧୀ, ଦୋମୁହାଁ ନୀତି ଦେଖାଉଛନ୍ତି। 2023ରେ ପାସ୍ କରିଥିବା ବିଲ୍କୁ 2026ରେ ବିରୋଧ କରୁଛନ୍ତି।
Linking the women's reservation bill, which is already passed in Parliament, with the delimitation bill in the clandestine act to push delimitation without discussion of Parliament.
ବିଜେପିର ଯଦି ସତ୍ସାହସ ଅଛି ଯେ ଭାରତ ପ୍ରଧାନମନ୍ତ୍ରୀ ଯଦି ଯାଉଛନ୍ତି, ମହିଳାଙ୍କର ଅଧିକାର କଥା କହୁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଗୋଟେ ମହିଳାକୁ କରି ଦେଖାନ୍ତୁ, ଉଦାହରଣ ସୃଷ୍ଟି କରନ୍ତୁ, ଗୋଟେ ମହିଳାକୁ ମୁଖ୍ୟମନ୍ତ୍ରୀ କରନ୍ତୁ, ପ୍ରଭାତୀ ପରିଡ଼ା ତ ଉପମୁଖ୍ୟମନ୍ତ୍ରୀ, ତାଙ୍କୁ କରିକି ଦେଖାନ୍ତୁ ଯଦି ସାହସ ଅଛି।
ଆରେ ତୁମେ ତ ଦୁଗଲାପନ ଦେଖାଉଛ। ତମେ ଯେଟା 2023ରେ ଯେଟାକୁ ପାସ୍ କରିଛ, ସେଟା ତମେ 2026ରେ ବିରୋଧ କରୁଛ। 20 ଜଣ ଏମପି ଯାହାକୁ ଆପଣ ସପୋର୍ଟ କରିଥିଲେ, ଆଜି ଆପଣଙ୍କର ନାହିଁ ବୋଲି କିଛି, ଆପଣ ଅଖା ବିରି କିଛି ନାହିଁ। ଆପଣ କିସ କରୁଛନ୍ତି? ଯାଇକି ଇଣ୍ଡିମେଣ୍ଟ ପଛଆଡ଼େ ବସି କହୁଛନ୍ତି ଏଇଟା ବିରୋଧ କର।
ରାଜ୍ୟରେ ମୋହନ ସରକାର ଆସିବା ପରେ ଏହା ଥିଲା ପ୍ରଥମ ସ୍ୱତନ୍ତ୍ର ଅଧିବେଶନ। ବିରୋଧୀ ଏ ଅଧିବେଶନକୁ ଆଲୋଚନା ଚକ୍ର କହି କଡ଼ା ସମାଲୋଚନା କରିଥିବା ବେଳେ କଡ଼ା ଜବାବ ଦେଇଛି ଶାସକ ଦଳ। ସେପଟେ ବିଧାନସଭାରେ ସରଗରମ ଆଲୋଚନା ବେଳେ ନିଲମ୍ବିତ ବିଜେଡି ଓ କଂଗ୍ରେସ ବିଧାୟକମାନେ କିନ୍ତୁ ବିଲ୍ ସପକ୍ଷରେ ମତ ରଖିଛନ୍ତି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହିଳା ସଂରକ୍ଷଣ ବିଲ୍ ପାରିତ ହେବାର ଆବଶ୍ୟକତା ଥିବା କହି ସରକାରୀ ଦଳ ସହିତ ସ୍ୱର ମିଳାଇଛନ୍ତି।
ଯଦି ଇଚ୍ଛା ଶକ୍ତି ରହିବ, ଆଜି ମଧ୍ୟ ଗୃହରେ ଯଦି ସବୁ ରାଜି ହେବେ, ମୁଁ ତ କହିବି ସବୁ ପୁରୁଷ ଯଦି ରାଜି ହେଲେ ତ ଆଜି ହିଁ ଗୃହରେ ଡିସିସନ ନିଆଯାଇପାରିବ। ଆଉ ନିଶ୍ଚିତ ରୂପରେ ଏହି ସଂଖ୍ୟାରେ ଆଗାମୀ ଇଲେକ୍ସନରେ ହିଁ 1/3 ରିଜର୍ଭେସନ କରାଯାଇପାରିବ।
ସ୍ୱାଧୀନତା ପରେ ଏତେ ବର୍ଷ ପରେ ମହିଳାମାନଙ୍କୁ ତାଙ୍କ ଅଧିକାର କରିବା ପାଇଁ ଆଜି ମଧ୍ୟ ସଂଘର୍ଷ କରିବାକୁ ପଡୁଛି। ଏ କଥା ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ମହିଳାମାନଙ୍କ ପାଇଁ ତାଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ତାଙ୍କୁ ତାଙ୍କ ଅଧିକାର ପ୍ରଦାନ କରିବା ଏହା ନିତ୍ୟାନ୍ତ ଜରୁରୀ, ଏହା ସମୟର ଆବଶ୍ୟକତା।
ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ମହିଳାଙ୍କର ଭାଗିଦାରୀ ମାତ୍ର 7.48%। ବର୍ତ୍ତମାନ ବିଜେଡି ଓ ବିଜେପିର 5 ଜଣ ଲେଖାଏଁ ମହିଳା ବିଧାୟିକା ଅଛନ୍ତି। ଇତିହାସ ପୃଷ୍ଠା ଓଲଟାଇଲେ ଓଡ଼ିଶା ବିଧାନସଭାକୁ ସର୍ବାଧିକ ଥର ନିର୍ବାଚିତ ହୋଇଛନ୍ତି ମହିଳା। ଖଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଭି ସୁଜ୍ଞାନ ଦେଓ ଲଗାତାର 10 ଥର ନିର୍ବାଚିତ ହୋଇ ରେକର୍ଡ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜିତିଛନ୍ତି 7 ଥର। ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏବେ ବାଚସ୍ପତି ମଧ୍ୟ ଜଣେ ମହିଳା। ତେବେ ଏତେ ସତ୍ତ୍ୱେ କାହିଁକି ରାଜନୀତିରେ କମୁଛି ମହିଳାଙ୍କର ଭାଗିଦାରୀ? କେଉଁଠି ରହୁଛି ଅସୁବିଧା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ ଓ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।